ମୟୂରଭଞ୍ଜ ଜିଲ୍ଲାର ଚାରି ଉପଖଣ୍ଡ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ସମେତ 30ଟି ଥାନା କ୍ଷେତ୍ରରେ ଲାଗିଛି ସପ୍ତାହାନ୍ତ ସଟ୍ଡାଉନ୍। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ବ୍ଲକିଂ ଆଉ ଚେକିଂ କରାଯାଉଛି। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରେ ଯାଉଥିବା ଲୋକଙ୍କ ଗାଡ଼ିକୁ ଅଟକାଇ ଯାଞ୍ଚ କରୁଛି ପୋଲିସ। ଅନ୍ୟପଟେ ଲୋକମାନେ ମଧ୍ୟ ନିଜ ଆଡୁ ସଚେତନ ହୋଇଛନ୍ତି। ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି। ମୟୂରଭଞ୍ଜ ଜିଲ୍ଲାର ଚାରି ଉପଖଣ୍ଡ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ସମେତ 30ଟି ଥାନା କ୍ଷେତ୍ରରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗିଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ବ୍ଲକିଂ ଆଉ ଚେକିଂ କରାଯାଉଛି। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରେ ଯାଉଥିବା ଲୋକଙ୍କ ଗାଡ଼ିକୁ ଅଟକାଇ ଯାଞ୍ଚ କରୁଛି ପୋଲିସ। ଅନ୍ୟପଟେ ଲୋକମାନେ ମଧ୍ୟ ନିଜ ଆଡୁ ସଚେତନ ହେଲେଣି। ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି କେହି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ବ୍ଲକିଂ ଆଉ ଚେକିଂ କରାଯାଉଛି। ରାସ୍ତାରେ ଯାଉଥିବା ଲୋକଙ୍କ ଗାଡ଼ିକୁ ଅଟକାଇ ଯାଞ୍ଚ କରୁଛି ପୋଲିସ। ଅନ୍ୟପଟେ ମଧ୍ୟ ଲୋକମାନେ ନିଜ ଆଡୁ ସଚେତନ ଏବଂ ସଜାଗ ହେଲେଣି। ଜରୁରୀ କାମ ନଥିଲେ କେହି ଘରୁ ବାହାରୁ ନାହାନ୍ତି। ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ସମେତ 30ଟି ଥାନା କ୍ଷେତ୍ରରେ ଏହି ସପ୍ତାହାନ୍ତ ସଟ୍ଡାଉନ୍ ଲାଗିଛି। ମୟୂରଭଞ୍ଜ ଜିଲ୍ଲାର ଚାରି ଉପଖଣ୍ଡ ଅର୍ଥାତ୍ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ସମେତ 30ଟି ଥାନା କ୍ଷେତ୍ରରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗିଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ବ୍ଲକିଂ ଆଉ ଚେକିଂ କରାଯାଉଛି। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରେ ଯାଉଥିବା ଲୋକମାନଙ୍କର ଗାଡ଼ିକୁ ଅଟକାଇ ଯାଞ୍ଚ କରୁଛି ପୋଲିସ। ଅନ୍ୟପଟେ ଲୋକମାନେ ମଧ୍ୟ ନିଜ ଆଡୁ ଧୀରେ ଧୀରେ ସଚେତନ ଏବଂ ସଜାଗ ହେବାକୁ ଲାଗିଲେଣି। ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି। ତେବେ ବର୍ତ୍ତମାନ ବାରିପଦାରେ କେମିତି କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ ଆପଣ ଯୋଉଠି ଉପସ୍ଥିତ ଅଛନ୍ତି ସେଠାରେ ସ୍ଥିତି କେମିତି ଦେଖୁଛନ୍ତି, ତାଜା ଚିତ୍ର କ'ଣ ରହିଛି?
ଦେଖନ୍ତୁ ଇତିସ୍ମୃତି, ଗୋଟେ ପଟେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି। ଏହାକୁ ନେଇକି କହିପାରିବା ରାଜ୍ୟ ସରକାର ଯେଭଳି ଭାବରେ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଆଜି ହେଉଛି ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ। ପ୍ରଥମ ଦିନ ଯଦି କହିବା ମୟୂରଭଞ୍ଜ ଜିଲ୍ଲାର ଯେଉଁ ଚାରି ଉପଖଣ୍ଡ ଅଛି ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁରର ଯେଉଁ 30ଟି ଥାନା ଅଞ୍ଚଳ ଜୋରଦାର ଚେକିଂ ବ୍ଲକିଂ କରାହେଉଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହୁଁଛି। ଦେଖନ୍ତୁ ଯେଉଁଭଳି ଭାବରେ ଲୋକମାନେ ଯାଉଛନ୍ତି, ଜରୁରୀକାଳୀନ କାମରେ ଯାଉଛନ୍ତି ନା ଏମିତି ଅମାନିଆ ଯାଉଛନ୍ତି, ତାକୁ ମଧ୍ୟ ପୋଲିସ ଅଟକ ରଖି ଚେକିଂ କରୁଛି, କାରଣ ତାଙ୍କର କାଗଜପତ୍ର ଯାଞ୍ଚ କରୁଛି। ସିଧାସଳଖ ସେମାନେ କୌଣସି କାମରେ ଯଦି ଯାଉଛନ୍ତି ତାହେଲେ ସେମାନେ ଛାଡ଼ି ଦିଆଯାଉଛି। ଯଦି ଜରୁରୀକାଳୀନ କାମ ନ ଛାଡ଼ିକି ଅମାନିଆ ହେଉଛନ୍ତି, ସେମାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ଇଏ ଯେଉଁ ଟାଉନ ଥାନାର ଇନ୍ସପେକ୍ଟର ଅଛନ୍ତି ବୀରେନ୍ଦ୍ର କୁମାର ସେନାପତି। ସିଧାସଳଖ ଆଲୋଚନା କରିବା, ଯେଉଁଭଳି ଭାବରେ ସେ ସକାଳୁ ଭୋରୁ ଚେକିଂ ଏବଂ ବ୍ଲକିଂ କରୁଛନ୍ତି। ସାର୍, ନିଜେ ଓଡ଼ିଆ ତରଫରୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଗୋଟେ ଚେକିଂ ବ୍ଲକିଂ ଚାଲିଛି ଚାରି ଉପଖଣ୍ଡ ଅଞ୍ଚଳରେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ମାନ୍ୟବର ଏସ୍ପି ମୟୂରଭଞ୍ଜ ନିର୍ଦ୍ଦେଶ କ୍ରମେ ଆମର ଆଜି ସେକେଣ୍ଡ ୱିକ୍ର ଫାର୍ଷ୍ଟ ସଟ୍ଡାଉନ୍ ଅଛି। ବହୁତ ହସ୍ପିଟାଲ କଡ଼ାକଡ଼ି କରୁଛୁ। ପ୍ରାୟତଃ ହସ୍ପିଟାଲ ପାଖରେ ଥିବାରୁ ବହୁତ ହସ୍ପିଟାଲ ଲୋକ ଏଠି ଯିବା ଆସିବା କରୁଛନ୍ତି। ତା ଛଡ଼ା ଅନ୍ୟ ଲୋକମାନେ ଯେଉଁମାନେ ଯାଉଛନ୍ତି ତାଙ୍କୁ ଆମେ ଫାଇନ୍ କଲେକ୍ସନ୍ କରୁଛୁ। ପ୍ରାୟତଃ ଲୋକମାନେ ମାନୁଛନ୍ତି ଆଉ କଠୋର ଫାଇନ୍ ମଧ୍ୟ ବ୍ୟବସ୍ଥା କରାଯାଉଛି ଯେଉଁମାନେ ଅମାନ୍ୟ ଅଛନ୍ତି। ଆଉ ଏଇଟା କଣ୍ଟିନ୍ୟୁ ଚାଲି ରହିବ।
ସାର୍, ପ୍ରଥମ ସପ୍ତାହ ଦ୍ୱିତୀୟ ସପ୍ତାହ ଯେଉଁ କହିଲେ ପାର୍ଥକ୍ୟ, ଦ୍ୱିତୀୟ ସପ୍ତାହରେ କେମିତି ଲୋକମାନେ ମାନୁଛନ୍ତି ଦେଖୁଛନ୍ତି?
ହଁ, ଦ୍ୱିତୀୟ ସପ୍ତାହରେ ଅଧିକ ଲୋକ ଟିକେ ଯିବାର ଆମେ ଦେଖୁଛୁ, କାହିଁକିନା ହସ୍ପିଟାଲକୁ ବହୁତ ଲୋକ ଯିବା ଆସିବା କରୁଛନ୍ତି, ତେଣୁ ସେମାନେ ଏକ୍ଜେମ୍ପଟେଡ୍ କାଟେଗୋରୀ ଆସୁଛନ୍ତି, ତେଣୁ ଖରାପ ହେଉଛି।
ନିଶ୍ଚିତ ରୂପେ ଦେଖୁଥିଲେ ଯାହାକି ଆମେ ଟାଉନ ଥାନା ଇନ୍ସପେକ୍ଟର ବୀରେନ୍ଦ୍ର କୁମାର ସେନାପତି ସହିତ ଆଲୋଚନା କରୁଥିଲେ। ଗୋଟେ ପଟେ କହିପାରିବା ପ୍ରଥମ ସପ୍ତାହ ଠାରୁ ଯେଉଁ ଦ୍ୱିତୀୟ ସପ୍ତାହର ପ୍ରଥମ ଦିନରେ ଲୋକମାନେ ମାନୁଛନ୍ତି। ଏ ଦୃଶ୍ୟ ହେଉଛି ଦେଖୁଥିବେ କୋଉଭଳି ଭାବରେ ଖାଁ ଖାଁ ଅଞ୍ଚଳ, ଲୋକମାନେ ଯେଉଁ ଆସୁଛନ୍ତି, ଯାହାକି ଇଏ ଯେଉଁ ରହିଛି କୃଷ୍ଣ ମନ୍ଦିର ଗୋଲେଇ ଅଞ୍ଚଳ ଦେଇକି ବିଭିନ୍ନ ଆଡ଼େ ଯାଉଛନ୍ତି, ଯାହାକି ଲୋକମାନେ ଯେଉଁ ପୋଲିସ ମାନେ ତାଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ଜୋରଦାର ଚେକିଂ ଚାଲିଛି ଏବଂ ସଚେତନ ମଧ୍ୟ କରୁଛନ୍ତି, ଘରୁ ବାହାରନ୍ତୁ ନାହିଁ ଏବଂ କରୋନା ମହାମାରୀ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ତା ମଧ୍ୟ ମାନିବାକୁ ପଡ଼ିବ। ଆମେ ଯଦି ମାନିବା କରୋନା ମହାମାରୀ ସହିତ ଯାହାକି ଆମେ ରୋକ ଲଗାଇ ପାରିବା। ଗୋଟେ ପଟେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଚାରି ଉପଖଣ୍ଡ ରହିଛି, 33ଟି ଥାନା ଅଞ୍ଚଳ ରହିଛି, ନିଜେ ଏସ୍ପି ସ୍ମିତ ପରମାର ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ କିଭଳି ଭାବରେ ଆଇନ ଶୃଙ୍ଖଳା ରହିଛି ତାହା ମଧ୍ୟ ଚେକିଂ କରୁଛନ୍ତି। ଅନ୍ୟପଟେ ଯଦି କହିବା ଯେଉଁ ରହିଛି ପଶ୍ଚିମବଙ୍ଗ ଓଡ଼ିଶା ବର୍ଡର ଅଞ୍ଚଳ ରହିଛି ଜାମସଳା ଏବଂ ଚକୁଳିଆପଦା, ସେ ଅଞ୍ଚଳ।
ନିଶ୍ଚୟ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ବ୍ଲକିଂ ଆଉ ଚେକିଂ କରାଯାଉଛି ଏବଂ ଧୀରେ ଧୀରେ ମଧ୍ୟ କରୋନା ସଂକ୍ରମଣ ଯେଉଁଭଳି ଭାବେ ଦ୍ରୁତ ଗତିରେ ବୃଦ୍ଧି ପାଇଛି ତାକୁ ନଜରରେ ରଖି ମଧ୍ୟ ଲୋକମାନେ ନିଜ ଆଡୁ ସଚେତନ ଏବଂ ସଜାଗ ହେଲେଣି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।